କ'ଣ ପାଇଁ ସେ ରହିଥିଲେ ଏବଂ ପୁରୀରେ ମଧ୍ୟ ବିଭିନ୍ନ ମନ୍ଦିରଠୁ ଆରମ୍ଭ କରି ଏବଂ ସେପଟେ ମଧ୍ୟ ସାତପଡ଼ା ମଧ୍ୟ ବୁଲିବାକୁ ଯାଇଥିଲେ, କୋଣାର୍କ ମଧ୍ୟ ବୁଲିବାକୁ ଯାଇଥିଲେ, ଭିଡ଼ିଓ ଉତ୍ତୋଳନ କରିଥିଲେ, ତାଙ୍କ ଇନଷ୍ଟାଗ୍ରାମରେ ମଧ୍ୟ ପକାଇଥିଲେ।
ପୁରୀର ଜଗନ୍ନାଥ ବଲ୍ଲଭ ଭକ୍ତ ନିବାସ, ରୁମ୍ ନମ୍ବର 203। ଏହି ରୁମ୍ରେ ରହିଥିଲେ ସ୍ପାଏ ସୁନ୍ଦରୀ ଜ୍ୟୋତି ମଲହୋତ୍ରା। ପାକିସ୍ତାନ ପାଇଁ ଗୁପ୍ତଚର କାମ କରି ଗିରଫ ହେବା ପରେ ସେ ଚର୍ଚ୍ଚାକୁ ଆସିଛନ୍ତି। ଜଗନ୍ନାଥ ବଲ୍ଲଭ ଭକ୍ତ ନିବାସକୁ ଆସି ତନାଘନା କରିଛି ପୋଲିସ।
ପାଖରେ ନଥିଲା, ଗୋଟେ ସିମ୍ପଲି ଛୋଟ ବ୍ୟାଗ୍ ପର୍ସଟେ ଥିଲା।
ମ୍ୟାନେଜରଙ୍କୁ କରିଛି ପଚରା ଉଚରା। କେବେ ଆସିଥିଲେ ଜ୍ୟୋତି, କେତେ ଦିନ ରହିଥିଲେ, କେବେ ରୁମ୍ ଚେକ୍ଆଉଟ୍ କରିଥିଲେ, ତାଙ୍କ ସହିତ ଆଉ କିଏ ଥିଲେ କି, ଏଠାରୁ ଗାଡ଼ି ନେଇ କୁଆଡ଼େ ଯାଇଥିଲେ କି, ଏସବୁ ତଥ୍ୟ ସଂଗ୍ରହ କରିଛି ପୋଲିସ। ମ୍ୟାନେଜର କହିଛନ୍ତି, ଜ୍ୟୋତି ଗତବର୍ଷ ସେପ୍ଟେମ୍ବର 21 ତାରିଖରେ ଜଗନ୍ନାଥ ବଲ୍ଲଭ ଭକ୍ତ ନିବାସରେ ଚେକ୍ ଇନ୍ କରିଥିଲେ। ଚେକ୍ଆଉଟ୍ କରିଥିଲେ 22 ତାରିଖ ସନ୍ଧ୍ୟାରେ। ଅନଲାଇନରେ ବୁକିଂ କରିଥିଲେ ଜ୍ୟୋତି, ପେମେଣ୍ଟ ବି ଅନଲାଇନରେ କରାଯାଇଛି। ମ୍ୟାନେଜର କହିଛନ୍ତି, ଜ୍ୟୋତିଙ୍କ ହାବଭାବରେ କିଛି ସନ୍ଦେହଜନକ କଥା ନଥିଲା। ଗିରଫ ହେବା ପରେ ହିଁ ତାଙ୍କ ବିଷୟରେ ଆମେ ଜାଣୁଛୁ। ପୋଲିସ ଆସି କିଛି ଡକ୍ୟୁମେଣ୍ଟ ନେଇଛି ଏବଂ ତଦନ୍ତରେ ଆମେ ସହଯୋଗ କରୁଛୁ ବୋଲି କହିଛନ୍ତି ଜଗନ୍ନାଥ ବଲ୍ଲଭ ଭକ୍ତ ନିବାସର ମ୍ୟାନେଜର।
କେବଳ ଆମ ରୁମ୍ ନେଇଥିଲେ, ରୁମ୍ରେ ରହିଥିଲେ ଏବଂ ତା ପରଦିନ ଇଭିନିଂରେ ଛାଡ଼ି ଦେଇଥିଲେ। ଏ ବିଷୟରେ ଇନକ୍ୱାରି ହେବା ଦରକାର ଆଉ ସତତାଟା ବି ଠିକ୍ ଇଏରେ ଆସିବା ଦରକାର। ହଁ, ଆମର ଯାହା ଡକ୍ୟୁମେଣ୍ଟ ଥିଲା ଆମ ପାଖରେ, ଆମେ ତାକୁ ପ୍ରଡ୍ୟୁସ୍ କରିଦେଇଛୁ। ନ, କିଛି ଲଗେଜ ତାଙ୍କ ପାଖରେ ନଥିଲା, ଗୋଟେ ସିମ୍ପଲି ଛୋଟ ବ୍ୟାଗ୍ ପର୍ସଟେ ଥିଲା।
ଜ୍ୟୋତି ମଲହୋତ୍ରାଙ୍କ ସହିତ ଲିଙ୍କ ଯୋଗୁଁ ତଦନ୍ତ ଘେରକୁ ଆସିଛନ୍ତି ପୁରୀର ପ୍ରିୟଙ୍କା ସେନାପତି। କେବଳ ୟୁଟ୍ୟୁବର ସମ୍ପର୍କ ବୋଲି ପ୍ରିୟଙ୍କା କହୁଥିଲେ ମଧ୍ୟ ସବୁ ଦିଗକୁ ନେଇ ଚାଲିଛି ଛାନଭିନ। ତଦନ୍ତରେ ପ୍ରିୟଙ୍କା ଓ ତାଙ୍କ ପରିବାର ସହଯୋଗ କରୁଛନ୍ତି। ଏନ୍ଆଇଏ, ରାଜ୍ୟ ଗୁଇନ୍ଦା ବିଭାଗ ଓ ହରିୟାଣାର ହିସାର ପୋଲିସକୁ ସହଯୋଗ କରୁଛି ପୁରୀ ଜିଲ୍ଲା ପୋଲିସ। ପ୍ରିୟଙ୍କାଙ୍କ ସୋସିଆଲ ମିଡିଆ ଆକାଉଣ୍ଟ, ସେ କ'ଣ କ'ଣ ପୋଷ୍ଟ କରିଥିଲେ, କ'ଣ କ'ଣ ଡିଲିଟ୍ କରିଛନ୍ତି, call detail record, bank account ସବୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ପ୍ରିୟଙ୍କା ଏବେ ପୁରୀରେ ଅଛନ୍ତି। ଜ୍ୟୋତିଙ୍କ ସହ ପୁରୀର କେଉଁ କେଉଁ ସ୍ଥାନକୁ ସେମାନେ ବୁଲିବାକୁ ଯାଇଥିଲେ, ଜ୍ୟୋତି କିଛି ତଥ୍ୟ ସଂଗ୍ରହ କରିଥିଲେ କି, ତାଙ୍କର ହାବଭାବ ସନ୍ଦେହ କରିବା ଭଳି ଥିଲା କି, ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛି ପୁରୀ ପୋଲିସ।
ସେ ଘଟଣା ଉପରେ ଆମର ସବୁ ଜିନିଷକୁ ନେଇକି ମାଇନ୍ୟୁଟଲି ଆମେ ଯାଞ୍ଚ କରୁଛୁ and every aspect is being verified to make sure କି ଆମେ ଗୋଟେ ଥରୋ କନକ୍ଲୁଜନରେ ଆମେ ପହଞ୍ଚି ପାରିବା। ଆଣ୍ଡ ସେ ସଂଜ୍ଞାନରେ ଆମର କାମ ବର୍ତ୍ତମାନ ବି ଚାଲିଛି ଆଣ୍ଡ କନକ୍ଲୁଜନକୁ ଆମେ ଏପର୍ଯ୍ୟନ୍ତ ପହଞ୍ଚିନୁ। ଆଣ୍ଡ ୱାନ୍ସ ସବୁ ପାର୍ଟର ଏନକ୍ୱାରି ସରିବ ତ ଦେନ୍ ଓନ୍ଲି ଆମେ ଗୋଟେ ଥରୋ କନକ୍ଲୁଜନ ଆପଣମାନଙ୍କୁ ଦେଇପାରିବୁ।
ପହଲଗାଁव ଆକ୍ରମଣ ଜବାବରେ ଭାରତର ଅପରେସନ ସିନ୍ଦୁର ପରେ ସାରା ଦେଶରେ ହୋଇଛି ଧରପଗଡ଼। ପାକିସ୍ତାନ ପାଇଁ କାମ କରୁଥିବା ଅନେକ ଗୁପ୍ତଚର ଧରାପଡ଼ିଛନ୍ତି। ହରିୟାଣା ହିସାରରୁ ଧରାପଡ଼ିଥିବା ଜ୍ୟୋତି ମଲହୋତ୍ରା ପୁରୀ ଆସିଥିବା ଜଣାପଡ଼ିବା ପରେ ରାଜ୍ୟରେ ସୃଷ୍ଟି ହୋଇଛି ହଇଚଇ। ତାଙ୍କର ପ୍ରକୃତ ଉଦ୍ଦେଶ୍ୟ କ'ଣ ଥିଲା? ସେ କେବଳ ବୁଲିବାକୁ ଆସିଥିଲେ ନା ଅନ୍ୟ କିଛି ଭିତିରି ଉଦ୍ଦେଶ୍ୟ ଥିଲା? କୌଣସି ମିଶନରେ ନଥିଲେ ତ? ପୁରୀରୁ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ନେଇନାହାନ୍ତି ତ ସେହି ସ୍ପାଇ ସୁନ୍ଦରୀ? ପୁରୀରୁ କ୍ୟାମେରା ପର୍ସନ ସାଗରଙ୍କ ସହ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।